କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ତକ୍ଷଶିଳା ଇଣ୍ଟରନ୍ୟାସନାଲ ସ୍କୁଲଠାରେ ଏକ ଆନ୍ତଃବିଦ୍ୟାଳୟ ବ୍ୟକ୍ତିତ୍ୱ ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ ସନ୍ନ୍ୟାସୀ ଅଖଣ୍ଡାନନ୍ଦ ସ୍ୱାମୀଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଶ୍ରୀମଦ୍ ଭଗବତ ଗୀତା ପଠନ ଶିକ୍ଷା ଦିଆଯାଇଛି। ଏହାସହ ବିଦ୍ୟାର୍ଥୀଙ୍କ ଜୀବନରେ ଆଧ୍ୟାତ୍ମିକ ଚେତନା, ନୈତିକତା, ବୌଦ୍ଧିକ ବୋଧ ଜାଗ୍ରତ କରିବା ସହ ଶ୍ରୀମଦ୍ ଭଗବତ ଗୀତାର ମୌଳିକତା ବିଷୟରେ ବୁଝାଯାଇଛି। ପଞ୍ଚଭୂତର ବିଶୁଦ୍ଧତା କିପରି ହୋଇପାରିବ, ତାହା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଛନ୍ତି ଅଖଣ୍ଡାନନ୍ଦ ସ୍ୱାମୀ। ସୃଷ୍ଟି ଓ ସ୍ରଷ୍ଟାର ମହତ୍ତ୍ୱ କ'ଣ ବୁଝାଇବା ସହ ଧ୍ୟାନ, ପ୍ରାଣାୟାମ, ଯୋଗ ଶିକ୍ଷା ଦିଆଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଅନେକ ପ୍ରଶଂସା କରାଯାଇଛି। ଏହା ସହ ଏପରି କାର୍ଯ୍ୟକ୍ରମ ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବା ସହ ପାଠ୍ୟ ଖସଡ଼ାରେ ଶ୍ରୀମଦ୍ ଭାଗବତ ଗୀତା, ପୁରାଣ ଶାସ୍ତ୍ର ଯୋଡ଼ାଯାଇ ପିଲାମାନଙ୍କୁ ଶିକ୍ଷା ଦେବାକୁ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଶିବିରରେ ଯୋଗଦେଇ ବହୁତ ଖୁସି ହେବା ସହ ଆଗ୍ରହ ସହକାରେ ଶିକ୍ଷା ଗ୍ରହଣ କରୁଛନ୍ତି। ତକ୍ଷଶିଳା ଇଂରାଜୀ ବିଦ୍ୟାଳୟର ନିର୍ଦ୍ଦେଶକ ଆକାଶ ରଥ ଏବଂ ସନ୍ନ୍ୟାସୀ ଅଖଣ୍ଡାନନ୍ଦ ସ୍ୱାମୀଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆମେ 4 ଦିନ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କୁ ନେଇକି ଗୋଟେ ଆନ୍ତଃବିଦ୍ୟାଳୟ ବୌଦ୍ଧିକ ବିକାଶ ଶିବିର କରିଥିଲୁ। ସେଥିରେ ମୁଖ୍ୟ ବିଷୟ ରହିଥିଲା ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତାରେ ଯେଉଁ ଶ୍ଲୋକ ଗୁଡ଼ିକ ଆମ ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ, ସେହି ଶ୍ଲୋକକୁ ମାଧ୍ୟମ କରିକି ପିଲାମାନଙ୍କୁ ନୈତିକ ବୌଦ୍ଧିକ ଶିକ୍ଷା ଦେବା ସହିତ ଯୋଗାସନ ଏବଂ ପିଲାଙ୍କର ଯେଉଁଟାକି ସ୍ପିରିଚୁଆଲ୍ ଗେମ୍, ଆଧ୍ୟାତ୍ମିକ ଖେଳ, ତା ସହିତ ପିଲାଙ୍କର ମୌଖିକ ପ୍ରସ୍ତୁତିରେ ମଧ୍ୟ କରାହେଇଥିଲା। ଏ କାର୍ଯ୍ୟକ୍ରମର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପିଲାମାନଙ୍କ ପାଖରେ ଆଧ୍ୟାତ୍ମିକ ଚେତନା, ବୌଦ୍ଧିକ ଚେତନା ଆଣିବା ଆମର।
ଅଖଣ୍ଡାନନ୍ଦ ସ୍ୱାମୀଙ୍କର ଅନୁରୋଧ କ୍ରମେ ଗୀତା ଶିବିରରେ ବ୍ୟକ୍ତିତ୍ୱ ବିକାଶ କେମିତି ହୋଇପାରିବ ତା ସମ୍ବନ୍ଧରେ ଚତୁର୍ଦିବସୀୟ ଶିବିର ରଖାଗଲା। ମୁଁ କେବେ ଅନୁଭବ କରିନଥିଲି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିବା ପିଲା ଗୀତାକୁ ବୁଝିପାରିବେ ଆଉ ଗୀତା ସମ୍ବନ୍ଧରେ ଜାଣିପାରିବେ। ଅଦ୍ଭୁତର କଥା କି 4 ଦିନ ପରେ ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି, ଆମକୁ ବର୍ତ୍ତମାନ ଅନୁଭବ ହେଉଛି ସରକାର ଯଦି ୟା ଉପରେ ଧ୍ୟାନ ଦିଅନ୍ତେ, ପ୍ରତିଟି ଶିକ୍ଷାର ସିଲାବସ୍ରେ ଯଦି ଗୀତାକୁ ସବୁ କ୍ଲାସେସ୍ରେ ଟିକେ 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 ଦେଇକରି ଦଶମ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ଗୀତାର 700 ଶ୍ଲୋକ କମ୍ପ୍ଲିଟ୍ କରିଦିଅନ୍ତେ। ମୋର ଅନୁଭବ ବ୍ୟକ୍ତିଗତ କଥା କି ବର୍ତ୍ତମାନ ସମୟରେ ରାଜନୈତିକ ପରିପ୍ରେକ୍ଷ୍ୟ ହେଉ, ଶିକ୍ଷାର ବ୍ୟବସ୍ଥା ହେଉ, ଯେମିତି ଅବ୍ୟବସ୍ଥା ସ୍ଥିତିରେ ପହଞ୍ଚି ଯାଇଛି, ସମାଜରୁ ଡିସିପ୍ଲିନ୍ ନଷ୍ଟ ହୋଇଯାଇଛି, ସମ୍ଭବତଃ ଏକ ନୂତନ ଦିଗଦର୍ଶନ ଭାରତର ସ୍ୱପ୍ନ ବି ପରିପୂର୍ଣ୍ଣ ହୋଇଯିବ।
ଏଇ କାର୍ଯ୍ୟକ୍ରମଟା ଆମର 3 ଦିନ ଧରି ହେଲା। ଏଥିରେ ଆମେ ବହୁତ କିଛି ଶିଖିଲୁ। ଗୀତା ମାଧ୍ୟମରେ ବହୁତ କିଛି ଜାଣିବାକୁ ପାଇଲୁ। ଆମେ ଭାବୁଥିଲୁ କି ଗୀତା କେବଳ ଖାଲି ଗୋଟେ ବହି, କିନ୍ତୁ ଏଠି ଆସିଲା ପରେ ଆମେ ଜାଣିପାରିଲୁ ଗୀତାରୁ ଆମେ ବହୁତ କିଛି ଶିଖିବାକୁ ପାଉଛୁ ବୋଲି। ଗୀତା ଆମ ଜୀବନକୁ ଚେଞ୍ଜ କରିଦେଇପାରିବ।
ଏଠି ଆମକୁ ଗୀତା ଶିକ୍ଷା ଦିଆହେଉଛି। 3 ଦିନ ଧରି ଆମେ ଏଠି ଶିକ୍ଷା ପାଇଲୁ। ପ୍ରଥମେ ତ ମୋତେ ଏଠିକି ଆସିବାକୁ ହିଁ ଇଚ୍ଛା ନଥିଲା, ଗୀତା କ'ଣ ମୁଁ ଜାଣିନଥିଲି। ଏଠିକି ଆସିବା ପରେ ଆମେ ବହୁତ କିଛି ଗୀତା ବିଷୟରେ ଶିଖିଲୁ, ଆମେ ବହୁତ ଶ୍ଲୋକ ମଧ୍ୟ ଶିଖିଲୁ। ଏଠି ଗୀତାରେ ଆମକୁ ଆଜି ଆମର ଲାଷ୍ଟ ଦିନ, ଆମକୁ ଟେଷ୍ଟ ମଧ୍ୟ କରାଗଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମଧ୍ୟ ବଛା ହେଲା। ଏଠି ଆମେ ବହୁତ ପ୍ରକାର ଖେଳ ମଧ୍ୟ ଶିଖିଲୁ, ବ୍ୟାୟାମ ମଧ୍ୟ ଶିଖାଗଲା, ତଥା ଚକ୍ରାସନ, ମୟୂରାସନ, ବଟରଫ୍ଲାଏ ଆସନ ଇତ୍ୟାଦି ଇତ୍ୟାଦି। ଏଠି ଆମକୁ ବହୁତ ଭଲ ଲାଗୁଛି।
କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।